ଯେତେ ମାରିଲେ ବି ମୁଁ ମୋ ନିଷ୍ପତ୍ତି ବଦଳେଇ ପାରିବିନି। କୌଣସି ପରିସ୍ଥିତିରେ ଅଭିଜିତ ବାବୁଙ୍କ ଛଡ଼ା ମୁଁ ମୋ ନିଜକୁ ଆଉ କାହାରି ପାଖରେ ସମର୍ପି ଦେଇପାରିବିନି।
ସେ ଅଭିଜିତ କଣ ତୋତେ କିଣି ନେଇଯିବେ? ତା ଛଡା ତୁ ଆଉ କାହା ପାଖରେ ସମ୍ପର୍କ ରଖିପାରିବୁନି? ଏଇ ଶୁଣ, ଆମ ପାଇଁ ସବୁ ଗରାଖ ଈଶ୍ୱର। କାହା ମନରେ କଷ୍ଟ ଦବା ନାହିଁ କି କାହାକୁ ଫେରେଇ ଦବା ନାହିଁ।
ମୁଁ ସତ କହୁଛି ଭାଇ, ଅଭିଜିତ ବାବୁଙ୍କ ଛଡ଼ା ମୋ ଦେହକୁ ଆଉ କିଏ ଛୁଇଁଦେଲେ ମୋ ଦେହରୁ ଆପେ ଆପେ ଜୀବନ ଚାଲିଯିବ।
ସେ ଅଭିଜିତ ପାଇଁ କାହିଁକି ତୋର ଲୋଭ ବେ? ତା ସହିତ ତୋର କି ସମ୍ପର୍କ?
ମୁଁ ତାଙ୍କୁ ଭଲ ପାଇ ବସିଛି।
ବେଶ୍ୟାର ପୁଣି ଭଲ ପାଇବା?
ମୁଁ ସତ କହୁଛି ଭାଇ, ଅଭିଜିତ ବାବୁ ମତେ ସିନ୍ଦୁର ଧରି ଅପେକ୍ଷା କରିଛନ୍ତି।
ବେଶ୍ୟା ମୁଣ୍ଡରେ ପୁଣି ସିନ୍ଦୁର?
ଅଭିଜିତ ବାବୁ ମତେ ବାହା ପାଇଁ କଥା ଦେଇଛନ୍ତି।
ବେଶ୍ୟାର ପୁଣି ବାହାଘର? ଏତେ ସ୍ୱପ୍ନ ଦେଖ ନା। ତୁ ତୋ ସିନ୍ଦୁର ପିନ୍ଧିକି ତା ଘରକୁ ଚାଲିଯିବୁ, ମୁଁ କଣ ଏଠି ଗିନି ଧରି କୀର୍ତ୍ତନ କରିବି? ଆଁ? ତୁ ଚାଲିଗଲେ ମୋ ଧନ୍ଦା ବନ୍ଦ ହେଇଯିବ, ଆଉ ମୋ ଧନ୍ଦା ବନ୍ଦ ହେଲେ ମୋ ରୋଜଗାର ବନ୍ଦ ହେଇଯିବ, ଆଉ ମୋ ରୋଜଗାର ବନ୍ଦ ହେଇଗଲେ ମୁଁ ବଞ୍ଚିବି କେମିତି ରେ?
ରୋଜଗାର କରିବା ପାଇଁ ଅନେକ ରାସ୍ତା ଅଛି ଭାଇ। ନିଜେ ରୋଜଗାର କରି ଚଳିବା ଶିଖ। ତୋରି ବାଧ୍ୟ ବାଧ୍ୟତାରେ ମୁଁ ଅନେକ ପାପ କରିସାରିଲିଣି। ଅନେକ ପୁରୁଷଙ୍କ ତତଲା ନିଶ୍ୱାସରେ ମୋ ଦେହଟା ଅଧା ପୋଡ଼ା ହେଇସାରିଲାଣି। ଆଉ ସେ ପୋଡ଼ା ଦେହରେ ମଲମ ମାରିଦେବା ପାଇଁ ନାରୀ ଜୀବନର ନିର୍ମାଲ୍ୟ ସିନ୍ଦୁର ଧରି ଅଭିଜିତ ବାବୁ ଅପେକ୍ଷା କରିଛନ୍ତି।
ଏଇ ଶୁଣ, ଅପେକ୍ଷା କରିଥାଉ ସିଏ, ଅପେକ୍ଷା ତାର ଅପେକ୍ଷାରେ ରହିଯିବ। ତୋ ମଥାରେ ସିନ୍ଦୁର ମୁଁ ଦେଖିପାରିବିନି କି ବୋହୂ ବେଶରେ ତା ଘରକୁ ତୁ ଯାଇପାରିବୁନି।
କେମିତିକା ଭାଇ ତୁ? ତୋ ପରି ଭାଇ ଏ ଦୁନିଆରେ କୋଉ ଭଉଣୀର ଅଛି? ଟଙ୍କା ରୋଜଗାର କରିବୁ ବୋଲି ତ ଭଉଣୀର ଦେହଟାକୁ ଭୋକିଲା ପୁରୁଷ ବଜାରରେ ବିକ୍ରି କରିଦେଲୁ, ତା ସୁନା ଦେହରେ କଳଙ୍କ ଲଗେଇଦେଲୁ। ତଥାପି ତ ମନ ଶାନ୍ତି ହେଲାନି ଯେ ତା ସୁଖର ସଂସାର ତୁ ଦେଖିପାରିବୁନି, ତା ମଥାରେ ସିନ୍ଦୁର ତୁ ସହିପାରିବୁନି।
ମୋ ସାଙ୍ଗରେ ଗଦ୍ଦାରି କରିବାକୁ ଚେଷ୍ଟା କରନା କହୁଛି। ତୁ ଭଲ ଭାବରେ ଜାଣିଛୁ ମୋ ନାଁ ସନି। I mean Shani, Shani, Shani. ଯାହା ଉପରେ ମୋର ଥରେ ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନି ଦଶା ଗଣାଏ, ବର୍ବାଦ ହେଇଯାଏ ସିଏ। ଭଲରେ ଭଲରେ ମୋ କଥା ମାନି ସବୁ ଗରାଖ ପାଖରେ ନିଜକୁ ସମର୍ପି ଦବୁ ତ ଭଲ କଥା, ତା ନହେଲେ ତୋ ଅବସ୍ଥା ମୁଁ କଣ କରିବି ତୁ ଚିନ୍ତା ବି କରିପାରିବୁନି। ଏଇ ଶୁଣ, ଆଉ ଗୋଟେ ଲୋକ ବାହାରେ ଅପେକ୍ଷା କରିଛି, ମୁଁ ତାକୁ ଡାକି ଦଉଛି। ଓ ବାବୁ, ଆରେ ବାହାରକୁ କାହିଁ ଛିଡ଼ା ହେଲ? ଆସ ଆସ ଆସ, ଭିତରକୁ ଆସ।
ସ୍ତ୍ରୀ ଯେତେବେଳେ ମୁଣ୍ଡ ବ୍ୟଥାର କାରଣ ହୁଏ, ସ୍ୱାମୀ ସେତେବେଳେ ମଲମ ପାଇଁ ସେକେଣ୍ଡ ସ୍ୱର୍ଗର ସନ୍ଧାନ ନିଏ।
ଆସ। ଆରେ ଏଇଟା ତମ ପାଇଁ ସେକେଣ୍ଡ ସ୍ୱର୍ଗ। ରମ୍ଭା, ମେନକା, ଉର୍ବଶୀ ସମସ୍ତଙ୍କୁ ମିଶେଇ ଦବ ଯାହା, ତମ ସାମ୍ନାରେ ଯିଏ ଠିଆ ହେଇଛି ଠିକ ସେଇଆ। କୌଣସି ଗୁଣରେ କମ ନାହିଁ, କୋଉଥିରେ ବି ଉଣା ନାହିଁ। ଖୋଲାଖୋଲି କରିବି, ଘଡ଼ି ଡିଟରଜେଣ୍ଟ। पहले इस्तेमाल करो फिर विश्वास करो। ଲୁଗା ସଫା।
ହଁ?
ଏଟା ଆର ସଫା।
ଆରେ ଖଡ଼ି ଡିଟରଜେଣ୍ଟ ବୁଝିପାରିଲିନି, ମତେ ଲୁଗା ସଫା କରିବାକୁ ପଡ଼ିବ ନା କଣ?
ଥରେ ଦେଖିଦିଅ, ବୁଝିଯିବ। ଦେଖିବାକୁ ଚାହୁଁଛ? ହଁ, ଏଇ ଦେଖୁନ, ଏଇ ଦେଖ। ଆରେ ଆରେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏ ସନିଦେବ ଆଜି ପର୍ଯ୍ୟନ୍ତ କୌଣସି ଗରାଖକୁ ଫେରେଇ ଦେଇନି କି ତମେ ବି ଫେରିବନି। ଅପେକ୍ଷା କରିଥାଅ ଏଇଠି, ତମେ ଅପେକ୍ଷା କରିଥାଅ।
ସୁରଭି ତାହେଲେ ଚାକିରି ବାହାନା କରି ଏଠି ଆସି ଏଇ କାମ କରୁଛି। ହଁ।
ଜୀବନ ସାରା ତାକୁ ଶନି ଦଶା ଘୋଡ଼ାଏ। ତୁ ଆଜି ଗରାଖ ଫେରେଇ ଦେଇ କିଛି ବି ଠିକ କଲୁନି। ତ ବଞ୍ଚିବା ମରିବାକୁ ଆଜି ସମାନ କରିଦେବି ମୁଁ ଆଜି ତତେ।
ଏ ସନିଦେବ ଭାଇ, ମୁଁ କିଛି ଭୁଲ ଦେଖୁନି ତ? ତୁମ ଉର୍ବଶୀକୁ?
ଉର୍ବଶୀ ଯାହା କଲା କଣ ଠିକ କଲା? ସେ ଆଜି ଗୋଟା ଗରାଖ ଫେରେଇ ଦେଇছে।
ଟଙ୍କା ହେଲେ ତୁମ ଉର୍ବଶୀକୁ ଛାଡ଼ିଦେବୁ।
ଅତି କମଟା ହଉଛି 5-6 ହଜାର।
ମୁଁ ତତେ 10,000 ଦେବି। ଆଇଲେ ପକଡ଼ୁ, ଗିନତି କର।
ଅଧିକ ଲାଗୁଛି।
3 ଲକ୍ଷ ଅଛି।
ଜଣା ପଡୁଛି ଆଉ।
ଗୋଟିଏ ମାସ ପାଇଁ ଉର୍ବଶୀ କେବଳ ମୋର, ଓନ୍ଲି ମୋର।
କଥା କେବେ ମୋର ଏପଟ ସେପଟ ହବନି, କାରଣ ମୁଁ ସନିଦେବ। କଥା ଯାହା, କାମ ଠିକ ସେ।